ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ, ଦୁଇ ଗିରଫ। ମାଲକାନଗିରି ଜିଲ୍ଲା କାଲିମେଳା ପୋଲିସକୁ ମିଳିଛି ବଡ଼ ସଫଳତା। ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ କାଲିମେଳା ଥାନାଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଥିବା ସୁଧାକୁଣ୍ଡା ଜଙ୍ଗଲ ନିକଟରେ ଗୋଟିଏ ଅନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ଆମ୍ବୁଲାନ୍ସ ଗାଡ଼ିକୁ ଠାବ କରିଛି। ଏଥିସହିତ ସମ୍ପୃକ୍ତ ଦୁଇ ଚୋରା ଚାଲାଣକାରୀ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଉଭୟ ମହାରାଷ୍ଟ୍ରର ପୁନେ ଜିଲ୍ଲାର ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ଅଧିକ ପଚରାଉଚରା କରିବା ପରେ ଆମ୍ବୁଲାନ୍ସରେ ଶବ ରଖାଯାଉଥିବା ଚ୍ୟାମ୍ବର ଭିତରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ପୋଲିସ ପକ୍ଷରୁ ଏନ୍ଡିପିଏସ୍ ମାମଲା ରୁଜୁ କରି ଆମ୍ବୁଲାନ୍ସ, ଗୋଟିଏ ମୋବାଇଲ ଫୋନ୍ ଏବଂ ଦୁଇ ଅଭିଯୁକ୍ତଙ୍କୁ ନାଁରେ କାଲିମେଳା ଥାନାରେ ମାମଲା ରୁଜୁ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ଗଞ୍ଜେଇ ମହାରାଷ୍ଟ୍ରରୁ ଚୋରା ଚାଲାଣ କରାଯାଉଥିବା ମାଲକାନଗିରି ଏସ୍ଡିପିଓ ଦିବ୍ୟରଞ୍ଜନ ଦଳେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ରାକେଟ୍ରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଜି ଆମର କାଲିମେଳା ପୋଲିସ ଗୋଟେ ଇଣ୍ଟରଷ୍ଟେଟ୍ ଗଞ୍ଜା ମୁଭମେଣ୍ଟକୁ ଟ୍ରାକ୍ କରିକି ଏବଂ ଧରିକି ଗୋଟେ କେସ୍ କରିଛୁ, ଯେଉଁଟାକି କାଲିମେଳା PS case number 180/26 registration ହେଇଛି। ଏବଂ ଏଟାରେ ଏଇ କେସ୍ରେ ଆକ୍ଚୁଆଲି ଆମେ ଦୁଇ ଜଣ ଆକ୍ୟୁଜ୍କୁ ଧରିଛୁ। ତାଙ୍କ ନାଁ ହେଉଛି ସମିନାଥ ସାହେବରାव ଘାୟଲ ଏବଂ ସୌରଭ ନିର୍ମଲ ଏବଂ ଦୁଇ ଜଣ ଯାକ ପୁନେରୁ ବିଲଙ୍ଗ କରୁଛନ୍ତି। ଏବଂ ଯେଉଁଟାକି ସେମାନେ ଆକ୍ଚୁଆଲି ଗୋଟେ ଆମ୍ବୁଲାନ୍ସ ଯୋଗେ କାଲିମେଳା ଘାଟି ଉପରୁ ସେମାନେ ଗଞ୍ଜେଇ ନେଇକି ଯାଉଥିଲେ, ଯେଉଁଟାକି ସୁଧାକଣ୍ଡା ଫରେଷ୍ଟ ଏରିଆରେ ତାଙ୍କୁ ଆମେ ଇଣ୍ଟରସେପ୍ଟ କରି ଧରିକି କେସ୍ କରିଛୁ ଆଜି, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ସକ୍ସେସ୍ କି ଇଣ୍ଟରଷ୍ଟେଟ୍ ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ବା କ୍ରାକ୍ କରିବା ପାଇଁ, ଯେଉଁଟାକି ଗଞ୍ଜେଇକୁ ମୁଭମେଣ୍ଟକୁ ଆମେ ବହୁତ ଦିନରୁ ଟ୍ରାକ୍ ରଖିଥିଲୁ କି ଏମିତି ଖବର ପାଉଥିଲୁ କି ଏମିତି ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି, ଯେଉଁଟାକି ଆମ୍ବୁଲାନ୍ସ ଯୋଗେ। ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ କ୍ରାକ୍ କରିଛୁ ଏଠି ଯେ ଆମର ଆମ୍ବୁଲାନ୍ସ ବି ଆପଣ ଦେଖିପାରିବେ, ଯେଉଁଟା ମହାରାଷ୍ଟ୍ର ନମ୍ବର ପ୍ଲେଟ୍ ରହୁଛି ଏବଂ ସେଇଟା ମହାରାଷ୍ଟ୍ରର ବି ଗାଡ଼ି। ଏବଂ ଧୀରେ ଧୀରେ ୟା ପଛରେ ଯେଉଁମାନେ ବି ସାମିଲ ଅଛନ୍ତି, ଆମେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ ଫେଜ୍ରେ ଫାଇଣ୍ଡ ଆଉଟ୍ କରିବୁ ଏବଂ ତାଙ୍କୁ ମଧ୍ୟ ଧରିବୁ ଏବଂ ଏ ଟ୍ରାକ୍ଟାକୁ ପୁରା ନେଟୱାର୍କଟାକୁ ବି ଆମେ ଜଲ୍ଦି ଧରିବୁ। ଏମିତି ଆମେ ମାଲକାନଗିରି ପୋଲିସ ସବୁବେଳେ ଟ୍ରାଏ କରିଛି ଯେତିକି ବି ଗଞ୍ଜା ନେଟୱାର୍କ ଅଛି ତାକୁ ଧରିବା ପାଇଁ। ଆଗରୁ ମଧ୍ୟ ଆମେ ଧରିଛୁ, ଯେମିତି କଣ୍ଟେନରରେ କମ୍ପାର୍ଟମେଣ୍ଟ ତିଆରି କରିକି ହେଉ କିମ୍ବା କମ୍ବଳ ଯୋଗେ ଯେଉଁ ୟୁପିରୁ ଆସିକି ଯେଉଁମାନେ କମ୍ବଳରେ ଗଞ୍ଜେଇ ପୁରେଇକି ଟ୍ରାନ୍ସପୋର୍ଟ କରୁଥାନ୍ତୁ କିମ୍ବା ଆଜି ଆମ୍ବୁଲାନ୍ସ ହେଉ, ଯାହା ବି ହେଉ, ଆମେ ସବୁବେଳେ ଟ୍ରାଏ କରୁଛୁ କେମିତି ଏସବୁ ଜିନିଷକୁ କ୍ରାକ୍ କରିବା ପାଇଁ ଏବଂ ସବୁ ନେଟୱାର୍କକୁ ବଷ୍ଟ କରିବା ପାଇଁ, ଆଉ ଯେଉଁଟା ଆଜି କାଲିମେଳା ପୋଲିସ ଏବଂ ମାଲକାନଗିରି ପୋଲିସ ସଫଳ ହେଇଛି।
କେତେ କ୍ୱାଣ୍ଟିଟି?
ଏଇଟା ଆକ୍ଚୁଆଲି 2 କ୍ୱିଣ୍ଟାଲ ଗାଞ୍ଜା ଆମେ ସିଜ୍ କରୁଛୁ ଆଜି, ମୋବାଇଲ ଗୋଟେ ଏବଂ ଦୁଇ ଜଣ ଆକ୍ୟୁଜ୍, ତା ସାଙ୍ଗରେ ଆମର ମହାରାଷ୍ଟ୍ରର ଆମ୍ବୁଲାନ୍ସ। ସେଇଟା ଆକ୍ଚୁଆଲି ଭେରିଫାଏ କଲେ ଆକ୍ଚୁଆଲି ଜଣାପଡ଼ିବ। ଏବେ ଇମିଡ଼ିଏଟଲି ତ ଆଜି କେସ୍ ହେଇଛି, ସେଇଟା ୱିଦିନ୍ ଇନଭେଷ୍ଟିଗେସନ୍ ଫେଜ୍ରେ ସେଇଟା କେଉଁ ଆମ୍ବୁଲାନ୍ସ ଏବଂ ତାର ଇନଭଲଭମେଣ୍ଟ କ'ଣ, ପ୍ରିଭିୟସ୍ ଷ୍ଟେଜ୍ କ'ଣ, ସବୁକିଛି ଆମେ ଫାଇଣ୍ଡ ଆଉଟ୍ କରିବୁ। ଭ୍ୟାଲ୍ୟୁଟା ଏବେ ଅନୁସାରେ ଆମେ ଯେଉଁଟାକି ଯାହା ବି ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଅଛି, ସେଇଟା ଆରାଉଣ୍ଡ 6 ଲାଖ ପାଖାପାଖି ଆମେ କହିପାରିବୁ।